ଦୀପାବଳି ପାଇଁ କ୍ୟାପିଟାଲ ହସ୍ପିଟାଲରେ ସ୍ବତନ୍ତ୍ର ବ୍ୟବସ୍ଥା। ଯେକୌଣସି ପରିସ୍ଥିତିର ମୁକାବିଲା ନେଇ ପ୍ରସ୍ତୁତ ହସ୍ପିଟାଲ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଛି ବ୍ୟବସ୍ଥା। ବାଣଫୁଟା ଜନିତ ଦୁର୍ଘଟଣାର ମୁକାବିଲା ପାଇଁ ପ୍ରସ୍ତୁତ। 15 ଜଣ ଡାକ୍ତରଙ୍କ ଛୁଟି ବାତିଲ ହୋଇଛି। ଅତିରିକ୍ତ ନର୍ସ, ଆଟେଣ୍ଡାଣ୍ଟ, ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ବ୍ୟାପକ ଗଜ କପଡ଼ା ସହ ବର୍ନ ୟୁନିଟ୍ ସଜାଗ। କାର୍ଡ଼ିଓଲୋଜି, ENT ଏବଂ ମେଡିସିନ, ପେଡିଆଟ୍ରିକ୍ସ, ଚର୍ମ, ଅଙ୍କୋଲୋଜି ବିଭାଗର ଅତିରିକ୍ତ ଡାକ୍ତର ନିୟୋଜିତ ହୋଇଛନ୍ତି। କାଜୁଆଲିଟି ସହ 30ରୁ ଅଧିକ ଅତିରିକ୍ତ ବେଡ୍ ମଧ୍ୟ ମହଜୁଦ ରହିଛି। ତିନିଟି ସିଫ୍ଟରେ ସ୍ପେଶାଲିଷ୍ଟ ଡାକ୍ତର ଡ୍ୟୁଟି କରିବେ। ବେଡ୍ ସହ ICU ଏବଂ ଭେଣ୍ଟିଲେଟର ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଧନଞ୍ଜୟ ଦାସ।
ଆମର କ୍ୟାପିଟାଲ ହସ୍ପିଟାଲ ସବୁ ବର୍ଷ ପରି ଏ ବର୍ଷ ବି ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଏହା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ୱାର୍ଡ଼ ଖୋଲାଯାଇଛି, ଯଦି କିଛି କେସେସ୍ ଆସି ରହିବେ। ଏବଂ ମୁଖ୍ୟତଃ କାଜୁଆଲିଟି ଆଉ ଡ୍ରେସିଂ ରୁମ୍କୁ ଟିକେ ଅପଗ୍ରେଡ଼ କରାଯାଇଛି। ସେଠି ଡ୍ରେସିଂ ରୁମ୍ରେ ଅଧିକା ଷ୍ଟାଫ୍, ହ୍ୟୁମାନ୍ ରିସୋର୍ସ ଦିଆଯାଇଛି, ଷ୍ଟାଫ୍ ଦିଆହେଇଛି। ଆଉ ଡ୍ରେସିଂ ମ୍ୟାଟେରିଆଲ୍ସ ବର୍ନ ପାଇଁ ଯାହା ଯାହା ଦରକାର ସେଇଟା ବି ରଖାଯାଇଛି। ଏବଂ ଆମର ଡକ୍ଟର୍ସ, ସ୍ପେଶାଲି I, ENT ଏବଂ ଅର୍ଥୋପେଡ଼ିକ୍ସ ଆଉ ପଲମୋନାରୀ ମେଡ଼ିସିନ, ସେ ଡକ୍ଟର୍ସମାନଙ୍କୁ ବି ଚିଠି ହେଇଛି, ସେମାନେ ଆସି ଉପସ୍ଥିତ ରହିବେ ସନ୍ଧ୍ୟା ସମୟରେ। ଆଉ ସମସ୍ତଙ୍କର ଛୁଟି ବି କ୍ୟାନସଲ୍ କରାଯାଇଛି। ଯଦି ଇନ୍ କେସ୍ ଏନି ଏମର୍ଜେନ୍ସି, ସମସ୍ତେ ଆସିବେ, କେହି ଛୁଟି ନେଇପାରିବେନି। ଆଜି ନେବେ ଛୁଟି, କିନ୍ତୁ ଅନ୍ କଲ୍ ଆସିବେ। ଆଉ ସ୍ୱତନ୍ତ୍ର ବେଡ଼୍ ରଖାହେଇଛି, ଗୋଟେ ୱାର୍ଡ଼ ରଖାହେଇଛି। ଆଉ ଆମେ ପୁରା ପ୍ରସ୍ତୁତ ଅଛୁ।